ମେଷ ରାଶି, Knight of Wands, the Moon card, Nine of Cups। ବହୁତ ଖୁସି ରହିବେ, ଉତ୍ସାହୀ ରହିବେ, କାମ ଆଜି ବହୁତ ଭଲ ଭାବରେ ହେଇଯିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ପ୍ରେଜ୍ କରିବେ, ଆପଣଙ୍କର ଯାତ୍ରା ଭଲ ରହିବ, ଆପଣଙ୍କ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସରେ ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଆଶୀର୍ବାଦ ଦେବେ, ଗାଇଡାନ୍ସ ଦେବେ, କିଛି ପ୍ରଶଂସା ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଆଜି କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ରଙ୍ଗର ଟୀକା ମଥାରେ ଲଗାନ୍ତୁ, କିନ୍ତୁ ଲମ୍ବା ଆକାରରେ ଲଗାଇବେ। ବୃଷ ରାଶି, Eight of Wands, Nine of Wands, Eight of Wands reverse ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ, ଆଘାତ ଲାଗିପାରେ। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେବ, କୌଣସି ଅଗ୍ନିଭୟ ମଧ୍ୟ ଅଛି। କିଛି ଡିଫଲ୍ଟ କାର୍ଯ୍ୟକୁ ଆପଣ ଜିଦ୍ଦି କରିକି ତାରି ଉପରେ ଏନର୍ଜି ଦିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଆରାଇଜ୍ କରିପାରେ, ଆପଣଙ୍କୁ ସେଥିପାଇଁକି ଆଲର୍ଟ ରୁହନ୍ତୁ, ନହେଲେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କର ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Justice card, Judgement card, Queen of Pentacles, A card indicate କରୁଛି ବହୁତ ଖୁସି ରହିବେ, କୌଣସି ଅପରଚ୍ୟୁନିଟି ମିଳିବ, ଆପଣ କାମ ଆଜି ସୁରୁଖୁରୁରେ କରିଦେବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ କୌଣସି ଅଫର୍ ଆଜି ମିଳିପାରେ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କୌଣସି ଗୁଡ୍ ନ୍ୟୁଜ୍ ମିଳିବ, କାମ ସୁରୁଖୁରୁରେ ହେଇଯିବ, କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦୀ କୌଣସି ଦେବୀ ମନ୍ଦିରରେ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Wands reverse ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, କିଛି ରଙ୍ଗ ଇନଫର୍ମେସନ୍ ମିଳିପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଗ କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ ଆଜି କିଛି ପ୍ରୋବ୍ଲେମ୍ ଯଦି ଆସୁଛି, ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ ଆଉ ହେଲ୍ଥକୁ ନେଗ୍ଲେକ୍ଟ ଆଦୌ କରନ୍ତୁ ନାହିଁ। ଲୋନ୍, ଫାଇନାନ୍ସ ୟାକୁ ନେଇକି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ନିଜ ଲୋକ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ, ମନରେ କିଛି ଦୁଃଖ ଲାଗିପାରେ, କର୍ମଚାରୀ ପ୍ରୋବ୍ଲେମ୍ ଆସିପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ନେଇକି ଆଜି ଆପଣ ବହୁତ ବିଜି ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ରଙ୍ଗ ଇନଫର୍ମେସନ୍ ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। କୋର୍ଟ କଚେରୀ ଯଦି କାମ ଅଛି, ଏସବୁ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ମଙ୍ଗଳା ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Page of Cups, Knight of Pentacles, Two of Wands। ଯାତ୍ରା ଭଲ ରହିବ, ହାତକୁ କିଛି ଆସିବ, ଆପଣଙ୍କର ପାୱାର, ପୋଜିସନ୍ କିମ୍ବା ପଇସା କିଛି ବି ଆପଣଙ୍କ ହାତକୁ ଆସିପାରେ। ଆପଣ ଆଜି କୌଣସି ଦିଗରେ ସିଲେକ୍ଟ ହେବେ, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଭାଗ୍ୟ ଆଜି ସାଥି ଦେଉଛି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଆପଣଙ୍କର ଆଜି କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ବିଦ୍ୟାର୍ଥୀମାନେ ଆଜି ଖୁସି ରହିବେ, କୌଣସି ଗୁଡ୍ ନ୍ୟୁଜ୍ ମିଳିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି, ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ପ୍ରତିକାର ହେଉଛି ଆଜି ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Pentacles, the Page of Swords, the Ace of Cups, good news ମିଳିବ। ହେଲେ ବି ଆପଣ ଆଜି ସନ୍ଦେହ କରିବେ କୌଣସି କାମକୁ, ବିଜି ରହିବେ, କିଛି ପ୍ଲାନିଂ କରିକି କାମ କରିବାକୁ ପଡ଼ିବ। ଆପଣଙ୍କର କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ, ତାକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି କିଛି ଏକ୍ସଟ୍ରା କାମ ଆପଣଙ୍କୁ ମିଳିଯିବ। ପୁଣି ଆପଣ ଆଜି ଭୂମି, ଘର, ଗାଡ଼ି ଏ ସମ୍ବନ୍ଧରେ କିଛି କାମ କରିପାରନ୍ତି। ଆଜି ଖାଇବା ବନେଇବା, ଅନ୍ୟମାନଙ୍କୁ ଦେବା, ଏସବୁ କାର୍ଯ୍ୟ କରିବେ। ଘର ପାଇଁ କିଛି ସାମାନ ମଧ୍ୟ କିଣିବେ। ଅଫିସର କିଛି ଚେଞ୍ଜ କରିବା, ଅଫିସକି କ୍ଲିନ୍ କରିବା, ଏସବୁ ଦିଗରେ ଗୁରୁତ୍ୱ ଦେବେ। ବହୁତ ବିଜି ରହିବେ। ଆପଣଙ୍କର ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ, ଭଲ କଥାବାର୍ତ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ରଙ୍ଗର ଟୀକା ମଥାରେ ଲଗାନ୍ତୁ। ତୁଳା ରାଶି, Five of Swords, the Devil card, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାର୍ଯ୍ୟକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ, ଭାବିଚିନ୍ତି ପ୍ଲାନିଂ କରି କରିବେ। ଆପଣଙ୍କୁ ଗାଇଡାନ୍ସ ମିଳିଯିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଏନର୍ଜି ଲେବୁଲ୍ ବହୁତ ଆଜି ଭଲ ରହିବ। ଆପଣ ନିଜ ଏଫର୍ଟରେ କିଛି କାମ କରିବେ। ମନର ବଳ, ଉତ୍ସାହ ମଣିଷକୁ କେତେ ଚେଞ୍ଜ କରିଦିଏ, ଆପଣ ଆଜି ରିଏଲାଇଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ନିଜ ଲୋକ, ଭାଇ ଭଉଣୀଙ୍କ ସହିତ ଆଜି କିଛି ସମୟ ଦେବେ, କଥାବାର୍ତ୍ତା କରିବେ। ନିଜର ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ ଆପଣ ଆଜି ଚେଞ୍ଜ କରିଦେବେ। କନଭର୍ଟ ହେବ ଆପଣଙ୍କର ଆଜି ଥଟ୍ ପ୍ରୋସେସ୍। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ଫାଇନାନ୍ସ, ବ୍ୟାଙ୍କ ଏଇ ସମ୍ବନ୍ଧରେ ଆପଣ ଆଜି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ତା ସହିତ ଆପଣଙ୍କୁ ଆଜି ଗୁରୁଜନଙ୍କର ଆଶୀର୍ବାଦ ମିଳିବ ଆଉ ବିଜି ବି ବହୁତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Swords, Seven of Pentacles, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ରିଭର୍ସ ବି ମଧ୍ୟ ଆସୁଛି। Four of Swords, Seven of Pentacles, ଇଏ ବି ରିଭର୍ସ ଆସୁଛି। ଆଜି କିଛି ଅର୍ଥ ଆପଣଙ୍କର ଅନର୍ଥରେ ଯିବ, ଖର୍ଚ୍ଚ ହେବ, ୱେଷ୍ଟ ହେଇଯିବ। ଆପଣ ଯେମିତି ଚାହୁଁଛନ୍ତି ସବୁ ସେମିତି ହେବ ବୋଲିକି ମାନେ ନାହିଁ। ସେଥିପାଇଁକି ଯେତେବେଳେ ରିଭର୍ସ ସିଚୁଏସନ୍ ଅଛି, ସେତେବେଳେ ଆମେ ନିଜ ଭିତରେ ରହିବା ବହୁତ ଭଲ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସାରୀ କଥାରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଯଦି ବ୍ଲେମ୍ କରୁଛନ୍ତି, ଝଗଡ଼ା କରିକି କିଛି ଇସ୍ୟୁ କରୁଛନ୍ତି, ଆପଣ କିଛି ଝଗଡ଼ା କରନ୍ତୁ ନାହିଁ। ଆପଣ କଲେ ବି ଆପଣ ହାରିଯିବେ। ତେଣୁ ଆପଣଙ୍କର ନିଜ କାମ, ନିଜର ଏଫର୍ଟ ଭିତରେ ରୁହନ୍ତୁ। ଇଏ ଦ୍ୱାରା ଆଗକୁ କିଛି ଭଲ ହେବ। ପ୍ରଡ଼କ୍ଟିଭ୍ ଜିନିଷରେ ଟାଇମ୍ ଦିଅନ୍ତୁ। ଆଜି ଅନ୍ନେସାରୀ କଥାରେ ମଧ୍ୟ ଆପଣ ସବୁ ଟାଇମ୍ ଦେବେ, ଏନର୍ଜି ଦେବେ। ରାଗ, ଚିଡ଼ା ଏସବୁ ଆସିବ। ଏସବୁକୁ, ନେଗେଟିଭ୍ ଏନର୍ଜିକୁ ଆପଣ ଆଜି ତ୍ୟାଗ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଭଲ ଭାବରେ ଯଦି କରିପାରୁନାହାନ୍ତି, ଆ ଭିତରେ ପ୍ଲାନିଂ କରନ୍ତୁ, କାହାକୁ ପଚାରିକି ବୁଝନ୍ତୁ। ଆପଣଙ୍କର କିଛି ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Cups, the Hanged Man, the Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କିଛି ଉପହାର ମିଳିପାରେ। ଆପଣଙ୍କର କାମ ଆଜି ବହୁତ ବଢ଼ିଆ ହେବ। ଇଭେଣ୍ଟ ମ୍ୟାନେଜମେଣ୍ଟ କିମ୍ବା କୌଣସି ଗେଟ୍ ଟୁଗେଦର କିଛି କାମ ଯଦି ଏଇସବୁ ଦିଗରେ ଆପଣ ଚାହୁଁଛନ୍ତି, ମିଟିଂ ଚାହୁଁଛନ୍ତି, ଏସବୁ ଦିଗକୁ ନେଇକି ବି ଆପଣଙ୍କ ପାଇଁକି ବି ପଜିଟିଭ୍ ରେସ୍ପନ୍ସ ମିଳିବ। ଆଜି ପସନ୍ଦର ଖାଦ୍ୟ ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପ୍ରାପ୍ତି ହେବ। ଘର ଲୋକ ଆପଣଙ୍କୁ ଆଜି କେୟାର କରିବେ, କିଛି ଉପହାର ଦେଇପାରନ୍ତି କିମ୍ବା ଆପଣଙ୍କ ପାଇଁକି କିଛି ସ୍ପେଶାଲି ଆପଣଙ୍କ ପାଇଁ କିଛି ଖାଇବା ବନେଇ ପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆଜି ଦେବୀ ମାଙ୍କୁ ହଳଦୀ ଚୁଡ଼ି, ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Magician card, the Queen of Wands reverse ଆସୁଛି, ଦ ଫୁଲ୍ କାର୍ଡ଼ ଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସାରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ଜିନିଷ ହଜି ଯାଇପାରେ, କିଛି ମିସପ୍ଲେସ୍ ହେଇପାରେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି।
ଆଜି ବହୁତ ବିଜି ରହିବେ। ନୂଆ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଜଗି ରଖିକି ଆଜି ଟିକେ ଚଳନ୍ତୁ। ନିଦ ବି ଠିକ୍ ଭାବରେ ହେବନି। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। କାଦୁଅରେ ପଶିବା କାହିଁକି, ଗୋଡ଼ ଧୋଇବା କାହିଁକି, ଏଇ ନୀତିକି ଆଜି ଫଲୋ କରନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ଯଦି ଡିଲ୍ କରିବାକୁ କହୁଛନ୍ତି, ହୋଲ୍ଡ କରନ୍ତୁ, ଅପେକ୍ଷା କରନ୍ତୁ। ବ୍ୟସ୍ତ ହୋଇକି ଆଜି କିଛି କାମ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠକି ଦେଇପାରନ୍ତି କିମ୍ବା ଆପଣଙ୍କୁ କିଛି ଅନ୍ନେସେରୀ ଆଡ଼ଭାଣ୍ଟେଜ୍ ନେବା ପାଇଁକି କିଛି ପ୍ଲାନିଂ କରିପାରନ୍ତି। ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କର ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Pentacles, Eight of Cups, Six of Cups। ଖୁସି ରହିବେ, ଏକ କିଛି ଉପହାର ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କ ପାଇଁ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆଜି ଫ୍ରେଣ୍ଡ ସର୍କଲରେ ବହୁତ କମ୍ଫର୍ଟେବୁଲ୍ ରହିବେ, ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ଯେଉଁମାନେ ପବ୍ଲିକ୍ ଫିଲ୍ଡରେ କାମ କରୁଛନ୍ତି, କିଛି ଅପରଚ୍ୟୁନିଟି ମିଳିବ। ପୁରୁଣା କାମର କିଛି ରେଜଲ୍ଟ ମିଳିବ, କିଛି ରେସ୍ପଣ୍ଡ ମିଳିବ ଆପଣଙ୍କର ପସନ୍ଦର। ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ସରପ୍ରାଇଜ୍ ବି ହେବେ। ମହିଳାମାନେ ଆପଣଙ୍କୁ ଆଜି ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ବଡ଼ ଅଫର୍ ମିଳିପାରେ। ଯେଉଁମାନଙ୍କର କିଛି ବଡ଼ କାମ ଚାଲିଛି, ଆଜି ଆପଣଙ୍କୁ କିଛି ଆଉ ଏକ ପଜିଟିଭ୍ ଦିଗ ଦେଖାଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Pentacles, the Temperance, the Queen of Cups। ବହୁତ କାମ, ବହୁତ ଦାୟିତ୍ୱ, ଏସବୁରେ କରିବାରେ କରିବାରେ ଆପଣଙ୍କର ଆଜି ସମୟ ଚାଲିଯିବ। କୌଣସି ନୂଆ ଯୋଜନା ଆଜି ମାଇଣ୍ଡକୁ ଆସିବ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ, ନିଜକୁ ସୁଧାରିବା ପାଇଁ ଟ୍ରାଏ କରିବେ। ବହୁତ ବଢ଼ିଆ। ଆପଣଙ୍କୁ ଆଜି କିଛି ଅଧିକା କାମ ରହିବ, ୱାର୍କ ପ୍ରେସର ରହିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଅଧିକ ଏଫର୍ଟ ଦେବେ। ଆଜି ଆପଣଙ୍କୁ ନିଜକୁ ପ୍ରୁଭ୍ କରିବା, ନିଜ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କର କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ମଧ୍ୟ ଟ୍ରାଏ କରିବେ। ଆପଣଙ୍କୁ କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିବ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଏ ଦିଗ ଭଲ ରହିବ। ଏ ଦିଗରେ ଆପଣ କିଛି ଏଫର୍ଟ ଦେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ହଳଦୀ କୌଣସି ଦେବୀ ମନ୍ଦିରରେ ଭେଟ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।